ହୃଦୟର କଥା, କିଛି କଥା ତୁମର ତ କିଛି କଥା ମୋର, ଏମିତି କଟିଯିବ ଏଇ ଛୋଟ ଜୀବନଟି ଆମର। ଜୟ ମା ନାରାୟଣୀ। ହୃଦୟର କଥାକୁ ଆପଣମାନଙ୍କୁ ସ୍ୱାଗତ। ଏଇ କିଛି ଦିନ ହେବ ନ୍ୟୁଜ୍ ଚ୍ୟାନେଲରେ ଯେଉଁଭଳି ଭାବରେ ବାତ୍ୟାକୁ ନେଇ ଖବର ପ୍ରସାରଣ ହେଉଥିଲା, ଲାଗୁଥିଲା କି କେହି ଜଣେ ବଡ଼ ଅତିଥି ଓଡ଼ିଶାକୁ ଆସୁଛନ୍ତି। ଚ୍ୟାନେଲର ହେଡ଼ିଂ ଦେଖି ଯେତିକି ଡର ଲାଗୁଥିଲା, ସେତିକି ପରିହାସ କରିବାକୁ ବି ଇଚ୍ଛା ହେଉଥିଲା। ଦାନା ଦେଇଦେବ ଦାନା, ପ୍ରଳୟ ରଚିବ ଦାନା, ବାତ୍ୟା ଦାନା ଉଡ଼ାଇଲା ଉପାଡ଼ିଲା, ଭୁବନେଶ୍ୱର ହେଲା ଅନ୍ଧାର, ପାଖେଇ ଆସୁଛି ଦାନା, ସୁ ସୁ ପବନ ସଁ ସଁ ଗର୍ଜନ, ଏଇଭଳି କିଛି ହେଡ଼ିଂ ଦେଖି ବିରକ୍ତି ଲାଗୁଥିଲା। ଆଉ ଟିଆର୍ପି ପାଇଁ ନ୍ୟୁଜ୍ ଚ୍ୟାନେଲ୍ କେତେ ତଳକୁ ଖସିଯିବେ ତାହା ବି ଅନୁମାନ କରିହେଉଥିଲା। ଯାହା ବି ହେଉ, ଜଗନ୍ନାଥଙ୍କ କୃପାରୁ ଆଶୀର୍ବାଦରୁ ଦାନା ଏତେ ସକ୍ରିୟ ହୋଇପାରିଲା ନାହିଁ ଏବଂ ଏତେ କ୍ଷୟକ୍ଷତି କରିପାରିଲା ନାହିଁ। ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ସୁସ୍ଥ ଥିବେ, ଆପଣଙ୍କର ବେଶୀ କିଛି କ୍ଷୟକ୍ଷତି ହୋଇନଥିବ। ଜୟ ଜଗନ୍ନାଥ।